ଆଉ କେତେଦିନ ଲୁଚି ଛପି ବୁଲିଥାନ୍ତା ରମା? ଗିରଫ ଭୟକୁ ଆଉ କେତେଦିନ ଟାଳିଥାନ୍ତା? ଲୁଚି ଲୁଚି ଥକିଯିବାରୁ କରିଦେଲା ସରେଣ୍ଡର୍। ଏବେ ଖୋଲିବ ସହଦେବଙ୍କୁ ହତ୍ୟା ପଛର ପ୍ରକୃତ କାରଣ। ପର୍ଦ୍ଦାଫାଶ ହେବ ରାଜଧାନୀର ସବୁ ବ୍ରାଉନସୁଗର ଡିଲର୍। ମୃତ ସ୍ୱାମୀ ପାଇଁ ନ୍ୟାୟର ଲଢ଼େଇରେ ପ୍ରଥମ ବିଜୟ। ସହଦେବଙ୍କ ପତ୍ନୀଙ୍କ ପ୍ରଥମ ଜିତ୍, ରମା ହେଲା ଆରେଷ୍ଟ୍।
ଆଉ ମୋତେ ମିଥ୍ୟା କେସ୍ରେ ଫସାଇ ଯାଇଥିବାରୁ।
ଭଲ କରି ଦେଖନ୍ତୁ ଏ ଚେହେରାକୁ, କେମିତି ଆଜି ସେ ନିରୀହ ଭଳି କଥା କହୁଛି, କ୍ୟାମେରାର ସାମ୍ନା କରୁଛି, ସଫେଇ ଦେଉଛି ଯେ ତାକୁ ମିଥ୍ୟା କେସ୍ରେ ଫସାଇ ଦିଆଯାଇଛି। ସତ କ'ଣ ମିଛ କ'ଣ ତାହା ତ ତଦନ୍ତ ଶେଷ ହେବା ପରେ ଜଣାପଡ଼ିବ। କୋର୍ଟରେ ସବୁ ପାପର ହିସାବ କିତାବ ହେବ। କିନ୍ତୁ ଏବେ ଆପଣ ଯେଉଁ ମହିଳାଙ୍କୁ ଦେଖୁଛନ୍ତି ସେ ହେଉଛନ୍ତି ରମା ନାୟକ। କମିଶନରେଟ୍ ପୋଲିସର ଅନଅଫିସିଆଲ ରେକର୍ଡରେ ରମା ହେଉଛି ଜଣେ ବ୍ରାଉନସୁଗର ବେପାରୀ। ଆଉ ସମାଜସେବୀ ତଥା ପୋଲିସ ମିତ୍ର ସହଦେବ ନାୟକ ମର୍ଡର କେସ୍ର ଅସଲ ମାଷ୍ଟର ମାଇଣ୍ଡ, ମାନେ ମୁଖ୍ୟ ଅଭିଯୁକ୍ତ। ହତ୍ୟାକାଣ୍ଡ ପରଠୁ ଅର୍ଥାତ୍ ଦୀର୍ଘ 40 ଦିନ ହେବ ରମା ଫେରାର ଥିଲା। ତାକୁ କମିଶନରେଟ୍ ପୋଲିସର ତିନୋଟି ଟିମ୍ ମିଶି ଖୋଜୁଥିଲା। ହେଲେ ସହଜରେ ହାତକୁ ଆସୁନଥିଲା ଲେଡି ଡନ୍ ରମା। କିନ୍ତୁ ପୋଲିସର କଡ଼ା ତନାଘନା ସାଙ୍ଗକୁ ପୋଲିସ ଉପରେ ସହଦେବଙ୍କ ପତ୍ନୀଙ୍କ ଚାପ ରମାକୁ ଜାଣ ଯେମିତି ଚାପି ଦେଇଥିଲା। ସେ ଲୁଚି ଲୁଚି ଆଉ କେତେଦିନ ଛପିଥାନ୍ତା? ଶେଷରେ ଥକିଯିବାରୁ ରମା ନିଜେ ଆସି ମଞ୍ଚେଶ୍ୱର ଥାନାରେ ସରେଣ୍ଡର କରିଛି।
ମୁଁ ରମା ବେଉଆ, ମୁଁ ଆଜି ମଞ୍ଚେଶ୍ୱର ଥାନାରେ ହାଜର ହୋଇ ସରେଣ୍ଡର ହେଉଛି। ଆଉ ମୋତେ ମିଥ୍ୟା କେସ୍ରେ ଫସାଇ ଯାଇଥିବାରୁ ମୁଁ ବାଧ୍ୟ ହୋଇ ଆସି ମଞ୍ଚେଶ୍ୱର ଥାନାରେ ସରେଣ୍ଡର ହେଉଛି।
ଶୁଣିଲେ ତ ରମା କ'ଣ କହୁଛି? ତାକୁ କୁଆଡ଼େ ସହଦେବ ମର୍ଡର କେସ୍ରେ ମିଛୁଟାରେ ଫସାଇ ଯାଇଛି। ଯଦି ଏହା ସତ ଆଉ ତାକୁ ଫସାଇ ଦିଆଯାଇଛି, ତେବେ ପ୍ରଶ୍ନ ଉଠୁଛି ରମା କାହିଁକି 40 ଦିନ ହେବ ଫେରାର ଥିଲା? ରମା କାହିଁକି ପୋଲିସ ସହ ଖେଳୁଥିଲା ଲୁଚକାଳି? ରମା କାହିଁକି ସେବେ ସାମ୍ନାକୁ ଆସିଲାନି? କାହିଁକି ପୋଲିସକୁ ତଦନ୍ତରେ କଲାନି ସାହାଯ୍ୟ? ରମା କ'ଣ ବ୍ରାଉନସୁଗର ବ୍ୟବସାୟୀ ନୁହେଁ କି? ରମା ସହ ସହଦେବଙ୍କ ଶତ୍ରୁତା ନଥିଲା କି? ଯଦି ନଥିଲା, ତେବେ ସହଦେବକୁ ବ୍ରାଉନସୁଗର କେସ୍ରେ କାହିଁକି ଫସାଉଥିଲା ରମା? ସହଦେବକୁ ହାଣି ମାରିଥିବା ଅଭିଯୁକ୍ତ ସହ ରମାର କି ସମ୍ପର୍କ? କାହିଁକି ଜେରା ବେଳେ ଅଭିଯୁକ୍ତ କହିଲା ରମାର ନାଁ? ଏମିତି ଏକାଧିକ ପ୍ରଶ୍ନ ରମାକୁ ଆଇନ ଜାଲରେ ଛନ୍ଦିବାକୁ ଯଥେଷ୍ଟ। ଏପରିକି ସେ ଦେଉଥିବା ସଫେଇ ବିଲକୁଲ ସତ୍ୟ ମଧ୍ୟ ନୁହେଁ। ପୂର୍ବରୁ ସହଦେବ ମର୍ଡର କେସ୍ରେ କମିଶନରେଟ୍ ପୋଲିସ 6 ଜଣଙ୍କୁ ବାନ୍ଧିଥିଲା। ଏବେ ରମା ଆରେଷ୍ଟ ହେବା ପରେ ଗିରଫ ସଂଖ୍ୟା 7ରେ ପହଞ୍ଚିଛି। ବିଧାନସଭା ଆରମ୍ଭ ହେବା ପୂର୍ବରୁ ସହଦେବଙ୍କ ପତ୍ନୀ ଧାରଣାରେ ବସିଥିଲେ। ପୋଲିସ କାହିଁକି ରମାକୁ ବାନ୍ଧୁନି ବୋଲି ପ୍ରଶ୍ନ କରିବା ସହ ନ୍ୟାୟ ମାଗୁଥିଲେ। ଏବେ ରମା ପୋଲିସ ହେଫାଜତକୁ ଆସିସାରିଛି। ଅର୍ଥାତ୍ ଏବେ ସହଦେବ ମର୍ଡର ମିଷ୍ଟ୍ରିର ଫୁଲ୍ ପର୍ଦ୍ଦାଫାଶ ହେବ। କାହିଁକି ରମା ଲୋକ ଲଗାଇ ସହଦେବକୁ ମାରିଦେଲା, ତାହାର ସତ ଜେରା ବେଳେ ପୋଲିସ ଆଗରେ ଉଗାଳିବ। ଆଉ ସେଇ ସତ ହିଁ ରମାକୁ ଟାଣି ନେବ ଫାଶୀ ଖୁଣ୍ଟ ଯାଏ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।